Hi, good morning, welcome back to my channel Smile with Raja. ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଘର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚିପାରିବ। ଏବେ 5:30 ହେଲାଣି ଦେଖନ୍ତୁ। ଆଉ ଏବେ ମୁଁ କ'ଣ କଲି ନା ଗାଧୋଇ ସାରିଲିଣି, ମୁଣ୍ଡ କୁଣ୍ଡେଇବି, ସିନ୍ଦୁର ପିନ୍ଧିବି, ତାପରେ ପୂଜା କରିବି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ପୂଜା କରିସାରି ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ଓଦା କପଡ଼ାରେ ପୋଛିଦେଲି, ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେଲି ଆଉ ଫୁଲ ବି ସଜେଇ ଦେଇଛି। ବଟ୍ ଠାକୁର ପୂଜା ମୁଁ ଏପର୍ଯ୍ୟନ୍ତ କରିନି। ଦୀପ ଲଗେଇ ସାରିଛି, ଘିଅର ଦୀପ ଆଉ ଧୂପ ବି ଲଗେଇଛି। ମୁଁ ପୂଜା ଷ୍ଟାର୍ଟ କରିବାକୁ ଯାଉଛି ଆଉ ପୂଜା କରିସାରେ। ଅଛି। ଏବେ ମୁଁ ଯାଉଛି କ'ଣ କରିବି ନା ଖାଇବା ପାଇଁ ବନେଇବି, ଦୋସା ବନା ହେବ ଆଉ ପୁଅ ଖାଇକି ସ୍କୁଲ ଯିବ। ମୁଁ ବନେଇ ସାରି, କାମ ସାରି, ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା। ସେ ଘରୁ ଶୋଇଥିଲା, ଉଠିକି ଆସି ଏ ଘରେ ଶୋଇଲା, ଶୋଇକି ବଇଛି, ବାଥରୁମ୍ ଯାଉନି। ଦେଖ କେମିତି ପୁରା ଚୁପଚାପ ବଇଛି। ଏକ୍ଜାମ୍ ଅଛି, ତା ମୁଣ୍ଡରେ ସେ ଟେନସନ୍ ନାହିଁ। ଶୋଇକି ଏପଟରେ ଗୋଟେ କାର୍ଟୁନ୍ ଲଗା ହେଇଛି। ହଁ, ଆଉ ହିରୋ ଏଠି ବସିକି ଦେଖୁଛନ୍ତି। ଆଉ ଉଠ ଚାଲେ। ଦେଖ ଦେଖ, ତା ମୁହଁଟାକୁ ଟିକେ ଭଲ ଭାବରେ ଦେଖ। ମୋ ସୁନାଟା, ମୋ ଧନଟା, ମୋ ସୁନାଟା, ମୋ ପାଗଳାଟା, ଉଠ ମୋ ଧନଟା, ଉଠ। ଏ ସିଆଡ଼େ ଧନ ଟିକେ ଗୁଡ଼୍ ମର୍ଣ୍ଣିଂ କରିଦେବ, ସମସ୍ତେ କହିଦେବ।
Good morning.
Good morning ମୋ ଧନ, ମୋ ଜୁବୁନୁଟ ଗୋଧଟା ଆମର। ନା ନା, ମୋ ପୁଅ ଭଲ ପୁଅଟା ଆମର। ଯା ଯା ଯା। ଏଖଣି ମୋ ପୁଅ ଦେଖିବ କେତେ କାମ ପଟାପଟ ପଟାପଟ କରିଦେବ। ଚାଲ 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 ଚାଲ। ଖାଇବାକୁ ବି ବନେଇ ସାରିଲାଣି। ମୋ ପୁଅ ଆଜି ପଲଉ ନେବ ଟିଫିନରେ ଆଉ ତାପରେ ଖାଇବ ଦୋସା। କରେକ୍ଟ ନା? ହଁ, କହିଦେ। ମାନେ କାର୍ଟୁନ ଦେଖାଯାଉଛି, ଉଠିବାର ଚାନ୍ସ ନାହିଁ। କ'ଣ କରିବା, ମୋ ପୁଅ ଭିଡ଼ିଓ ବନେଇ ପାରୁନି। ମୋ ପୁଅ ଆଉଛି ପୁରା ଲେଟ୍ରେ। ସଣ୍ଡେ, ସଟରଡେ ଛୁଟି ଅଛି ତୋର? ଛୁଟି ନାହିଁ। ଏକ୍ଜାମ୍ କେବେ ଫିନିଶ୍ ହେବ?
26।
26 ନା? ତା ଏକ୍ଜାମ୍ 26ରେ ଫିନିଶ୍ ହେବ। ତାପରେ ନେକ୍ସଟ ଏକ୍ଜାମ୍ ହେଉଛି ନେକ୍ସଟ ମନ୍ଥରେ, କରେକ୍ଟ ନା? ମାର୍ଚ୍ଚରେ ତାର ଏକ୍ଜାମ୍ ଫିନିଶ୍ ହେଲା ପରେ ଆଉ ମାମା ତ ଡ୍ୟୁଟି ପଳେଇବ ଆଉ ପୁଅ ତାର ଘରେ। ଭିଡ଼ିଓଟା ଖାଲି ତାରି ଆସିବ। ମୋ ପୁଅ କେମିତି କ'ଣ କଲା, କ'ଣ ଖାଇଲା, ମାମା କ'ଣ ବନେଇକି ଯାଇଥିଲା, ସବୁ ସିଏ କହିବ। ଏକଥା ମନଟା ଆଜି ଟିକେ କାହିଁକି ଖୁସି ଅଛି ହେଲା। ଉଠିଲାଣି, 6:30ରେ ଉଠିଲା। ମୁଁ ପୂଜା ଯେମିତି ସାରି ସାରିକି ଉଠିଲା। ଉଠିକି ସେ ଘରେ ଶୋଇଥିଲା, ଉଠିକି ସେ ଘରେ ଶୋଇଲା। ମୁଁ ଆଉ ଡାକିଲିନି, ମୁଁ ଟିକେ ଶୋଇଥାଉ, ଟାଇମ୍ ହେଇନି, ଯା ବାବା ଯା, ମାମୁଁ ଘରେ ସମସ୍ତେ ଉଠିବେ। ଉଠିଲା, ଏବେ ଯିବ ବାଥରୁମ୍ ଯିବ। ଆଉ କ'ଣ କହିବି, ମୋ ପୁଅକୁ ମୁଁ ପୁଅ ଯାଇସାରୁ ସ୍କୁଲକୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଯାଉଛି ତା ପାଇଁ ଖାଇବାକୁ ଟିକେ ବନେଇବି। ହଁ, ସବୁ ରେଡ଼ି ତ? ବାଇକ୍ ଦେ। କ'ଣ? ଚલો ଚलो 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 ଚलो। ମୋ ଧାନଟା ସବୁ ଖାଇଦେବ। ଧନ। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ 10ଟାରେ। ସକାଳୁ କଥା ହେଇଥିଲି, ତାପରେ ଏବେ ଆସିଗଲି କି କିଛି ନଥିଲା, ଟିକେ ଶୋଇପଡ଼ିଥିଲି। ଆଜି ଦେହଟା ବହୁତ ମାନ୍ଦା ଲାଗୁଛି। କାଲି ଭାତ ମାଛ ଖାଇକି ପେଟ ପୁରା ଖରାପ। ଆଉ ଆମ୍ବିଳା ହାକୁଡ଼ି ବି ଦେଉଛି, ଆଉ ଇନୋ ଆଣିକି ପିଇଥିଲି। ଆଉ ଏବେ କିଛି ଖାଇବାରେ ନାହିଁ। ଏବେ କ'ଣ କରିବି ନା ଚୁଡ଼ା କଦଳୀ ଖାଇବି। ଚୁଡ଼ା କଦଳୀ ଖାଇବି ଲଞ୍ଚରେ। ରୋଷେଇ କିଛି କରିବିନି। ଆଉ 4ଟା ବେଳକୁ ପୁଅ ଯଦି ଆସେ କ'ଣ ବନା ହେବ, ନହେଲେ ନାହିଁ। ଆଉ କିଛି ନାହିଁ। ଏବେ ଯାଉଛି ଗୋଟେ ଶାଢ଼ୀ ବାହାର କରିବି, କାହିଁକି ନା ଜାଗର ଆସୁଛି ତ ଶାଢ଼ୀ ସିଲେଇ କରିବା ପାଇଁ ଦେବାକୁ ପଡ଼ିବ। ସିଲେଇ ହେଇନି, ସେମିତି ଥୁଆ ହେଇଛି। ଯେହେତୁ ମୁଁ ଏତେ ଶାଢ଼ୀ ପିନ୍ଧେନି, ସେଥିପାଇଁ ସେମିତି ସିଲେଇ ନାହିଁ, ଯାକି ଥୁଆ ହେଇଛି। ମାନେ ଆମ ଘରୁ ଯାଇଥିଲି, ନେଇକି ଆସିଥିଲି ଶାଢ଼ୀ, ଆଉ ସେଥିରୁ ଗୋଟେ ବାହାର କରିକି ମୁଁ ଦେବି ମାନେ ସିଲେଇ କରିବା ପାଇଁ। ଆଉ ତାପରେ ମୁଁ ଏବେ ଆଉ କଥା ହେବିନି। ଆଉ ଯଦି ମୁଁ ଲଞ୍ଚରେ କ'ଣ ଖାଇଲି ତ ଆପଣ ମନେ ଦେଖିବେ। କିନ୍ତୁ ପେଟଟା ବହୁତ ଖରାପ ଅଛି। ଏବେ ପାଇଁ ମୁଁ ରହୁଛି। ପୁଣି କେତେବେଳେ ଆସିବି କଥା ହେବା ପାଇଁ କହିପାରୁନି, କିନ୍ତୁ ନିଶ୍ଚୟ ଆସିବି। Okay, bye. ଏବେ 3ଟା ବାଜିଲାଣି, ଶୋଇକି ଉଠିଲି। ଉଠି ସାରିଲା ପରେ ଆଉ କିଛି କାମ ନାହିଁ, ଯେହେତୁ ଆଜି ଗୁରୁବାର। ଆଉ ଦେହ ପା ବି ଟିକେ ଭଲ ଲାଗୁନି। ବାସନ ଥିଲା ମାଜିଦେଲି। ଆଉ କାଲି ପାଇଁ, କାଲି ଶୁକ୍ରବାର ଅଛି, ଶାଗ ଆସିଥିଲା ଅଛି। ଭାବିଲି ଏବେ କାଟି କୁଟିକି ବାଛିକି ଭଲ ଭାବରେ ଧୋଇ ଧାଇକି ଫ୍ରିଜରେ ରଖିଦେବି, ତ କାଲି ରୋଷେଇ ହେବ। ଏବେ ଅଯଥାରେ କାହିଁ ବସିଛି, ଚାଲନ୍ତୁ ଶାଗ କାଟିବା। ତ ଏଟା ଶାଗ କାଟିଦେଲି। ତାପରେ କାଲି ପାଇଁ ସକାଳ ପାଇଁ ପପେୟା କାଟିବି। ଏଇଟା ପପେୟା ଆଳୁ ଡାଲମା ହେବ। ପରିବା କାଟି ସାରିଲିଣି, ଦେଖନ୍ତୁ। ଶାଗ ଆଉ ପପେୟା ଆଳୁ କାଟିଦେଲି। ପପେୟା, ଆଳୁ, ଟମାଟର, ଇଏ ଡାଲମା ହେବ ଆଉ ଇଏ ଶାଗ ଭଜା ହେବ। କାଲି ପାଇଁ କାଟିଦେଲି। କାଲି ପାଇଁ କାଟିଦେଲି, କାହିଁକିନା ଏମିତି ବସିଛି ବେକାରରେ, କିଛି କାମ ନାହିଁ। କାଟି କୁଟିକି ଧୋଇକି ରଖିଦେଲେ ସକାଳୁ କାମ କରିବା ପାଇଁ ଟିକେ ଇଜି ହେବ, ସେଥିପାଇଁ କାଟିଦେଲି। ବେକାର ଟାଇମ୍ ୱେଷ୍ଟ କରିବା ଅପେକ୍ଷା କିଛି ବି କାମ କରିନେବାଟା ହିଁ ଭଲ, ସେଥିପାଇଁ କାଟିଦେଲି। ଏବେ ରୁମ୍ ଝାଡ଼ୁ ମାରିଦେବି, ଆଉ କିଛି କାମ ନାହିଁ। କାମ ରୁମ୍ ଝାଡ଼ୁ ମାରି ସାରେ, ତାପରେ ସନ୍ଧ୍ୟାବେଳକୁ ପୁଅ ଆସୁ, ଆପଣଙ୍କ ସହିତ ଆମେ ପୁଣି କଥା ହେବୁ। ହ୍ୟାଲୋ ଫ୍ରେଣ୍ଡ, ଏବେ 5ଟା ବାଜିଗଲାଣି। ଆଉ ଭିଡ଼ିଓ କ'ଣ ବନେଇବି? ପୁଅ ବି ଏପର୍ଯ୍ୟନ୍ତ ଆସିନି। ରୁମ୍ ଝାଡ଼ୁ ମରା ସାରିଲାଣି। ଆଉ ଏବେ ମୁଁ ଡାଲମାଟା ବସଉଛି, ରାତିରେ ରୁଟି ଡାଲମା ହେବ। ଭୋକ ବି ଲାଗିଲାଣି। ଆଜି ସକାଳୁ ଖିଆ ନାହିଁ, ଅଳ୍ପ ଟିକେ ଚୁଡ଼ା ଖାଇଥିଲି। ଆଉ ରୁଟି ଡାଲମା ଖାଇବି, ତେଣୁ ଡାଲମା ବସେଇ ସାରିଲିଣି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରି ନେଉଛି। ଆଉ କ'ଣ କରିବି, ପୁଅ ତ ଆଜି ଲେଟ୍ରେ ଆସିବ, ତ ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ନେଉଛି। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମୋର କାଲି ଦେଖାହେବ। ସେଇତିକି ସମୟ ପାଇଁ ଆପଣମାନଙ୍କୁ ବାଏ।